କଣ ଆପଣ ବାହାରେ ମୋବାଇଲ ଚାର୍ଜରେ ବସାଉଛନ୍ତି କି? ଯଦି କରୁଥାନ୍ତି, ତେବେ ତୁରନ୍ତ ଏଥିରୁ ନିବୃତ୍ତ ରୁହନ୍ତୁ। ଏହାଦ୍ୱାରା ବଡ଼ ଧରଣର ଠକେଇ ସମ୍ଭାବନା ରହିଛି। ଏନେଇ ସତର୍କ କରାଇଛି ପୁଲିସ। ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ ନ କରିବାକୁ କହିଛି ପୁଲିସ। ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ଓଡ଼ିଶା ପୁଲିସ ତରଫରୁ ସାଇବର ଠକଙ୍କ କବଳରୁ ବର୍ତ୍ତିବା ପାଇଁ ଏଭଳି ପରାମର୍ଶ ଦିଆଯାଇଛି। ସର୍ବସାଧାରଣ ସ୍ଥାନରେ ଥିବା ଚାର୍ଜିଂ ପଏଣ୍ଟରେ ମୋବାଇଲ ଚାର୍ଜ କଲେ ସାଇବର ଠକ ମୋବାଇଲରୁ ବ୍ୟକ୍ତିଗତ ଡାଟା ନେଇପାରନ୍ତି। ଡାଟା ଲିକ୍ର ସମ୍ଭାବନା ବି ବେଶୀ ରହିଛି। ମୋବାଇଲରେ ନିଷିଦ୍ଧ ଆପ୍ ଇନଷ୍ଟଲ୍ କରି ସବୁ ଡାଟା ନେଇଯାଇପାରନ୍ତି। ଏପରିକି ଖାଲି କରିଦେଇପାରନ୍ତି ବ୍ୟାଙ୍କ ଆକାଉଣ୍ଟ। ଇମେଲରୁ ସମସ୍ତ ତଥ୍ୟ ଚୋରି ବି ହୋଇପାରେ।
ତ ଅଜଣା ଜାଗାରେ ପ୍ରଥମ ମୋବାଇଲ ଲଗାନ୍ତୁନି। ଯଦି ଏୟାରପୋର୍ଟ କି କୋଉ ଜାଗା ଅଛି ଯୋଉଟା କି ସିକ୍ୟୁରିଟି ସର୍ଭିଲେନ୍ସରେ ଅଛି, ସେଇଟା ଲଗାଇବାଟା କିଛି ଅସୁବିଧା ନାହିଁ। କିନ୍ତୁ ଅଜଣା ଜାଗା ଯେମିତିଆ କି କୋଉ ପବ୍ଲିକ ବସ୍ ଷ୍ଟାଣ୍ଡ ରେ ଲଗାନ୍ତୁନି, କାହିଁକି ପବ୍ଲିକ ବସ୍ ଷ୍ଟାଣ୍ଡରେ ଯିଏ ହେଲେ ବି ଲଗେଇ ପାରନ୍ତି। ୟୁଏସବି ପଏଣ୍ଟସରେ ହ୍ୟାକ୍ ହେବା ଚାନ୍ସେସ୍ ଅଛି, କାହିଁକି ଆପଣ ଜାଣିନାହାନ୍ତି ଯେ ସେ ଯୋଉ ୟୁଏସବି କେବଲ ପଛରେ କମ୍ପ୍ୟୁଟର ଲାଗିଛି କି ନାହିଁ। ଆଜକାଲ ମିନି କମ୍ପ୍ୟୁଟର ଆସୁଛି ଯୋଉଗୁଡା କି ସାଇଜ ଆପଣଙ୍କ ଜଷ୍ଟ କ୍ରେଡିଟ କାର୍ଡ ସାଇଜ କି ଡେବିଟ କାର୍ଡ ସାଇଜ ର ଥିବ। ତ ଆପଣ ଯଦି କୋଉଠି ଲଗାଇଛି, ଆପଣ ହଠାତ୍ କରି ଜାଣିପାରିବେନି ଯେ ଏଟା ପ୍ରକୃତରେ ଏଟା ଚାର୍ଜିଂ ପଏଣ୍ଟରେ ଲାଗିଛି ନା ଆପଣଙ୍କ ସେ ମିନି କମ୍ପ୍ୟୁଟରରେ ଲାଗିଛି, କାହିଁକି ସେ ମିନି କମ୍ପ୍ୟୁଟରରେ ବି ଆପଣଙ୍କ ଚାର୍ଜିଂ ହେବ। ତ ଆପଣ ସାଧାରଣତଃ ଜାଣିପାରିବେନି, ଆପଣ ଦେଖିବେ ଯେ ଆପଣଙ୍କ ଚାର୍ଜର ଲାଗିଛି। ତ ଭଲ ପ୍ରାକ୍ଟିସ ପାଇଁ ମୁଁ କହିବି ଯେ ଆପଣ ନିଜ ସାଙ୍ଗରେ ଗୋଟେ ନିଜ ଚାର୍ଜର ଗୋଟେ ରଖିଥିବେ, ଆଡିସନାଲ ଚାର୍ଜର ସବୁବେଳେ ରଖିଥିବେ ଆପଣଙ୍କ ଟ୍ରାଭେଲ ବ୍ୟାଗରେ।
ରାଜ୍ୟରେ ସାଇବର ଠକେଇର ଚେର ବେଶ୍ ଲମ୍ବା। ଦିନକୁ ଦିନ ନୂଆ ନୂଆ ଉପାୟରେ ଲୁଟୁଛନ୍ତି ଠକ। ତେଣୁ ଏଥିପାଇଁ କେବଳ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି। Bureau report, Odisha Reporter.